ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଗୋଟେ ଜିନିଷ ଆରମ୍ଭ କରିବା। ସମସ୍ତେ ଭାବୁଥିବ ତ ମୁଁ ବହୁତ ଦିନ ହେଲା ଏଟାକୁ ଚେଷ୍ଟା କରିଥିଲି ଯେ କିଛି ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କରିବା। ତ ଆମ ଓଡ଼ିଆ ପିଲାମାନଙ୍କ ପାଇଁ ବହୁତ ଅଛନ୍ତି, ଟିପ୍ସ ଦେଉଛନ୍ତି, ସବୁ କିଛି କରୁଛନ୍ତି, ହେଲା କି? ତ ଆମେ କ'ଣ କିଛି କରିବା ଆମ ପିଲାମାନଙ୍କ ପାଇଁ ଯେ ସେମାନେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ବୁଝିପାରିଲ କି? କେଉଁମାନେ କି ଯେଉଁମାନେ ଆମେ ତ ତୁମ ପାଖରେ ସୁବିଧା ଅଛି, ତୁମେ ଏଠିକି ପଳେଇ ଆସିପାରୁଛ। ଯେଉଁମାନଙ୍କ ପାଖରେ ସୁବିଧା ନାହିଁ, ଯେଉଁମାନେ ଘରେ ରହିକି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି କି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଯେକୌଣସି ପ୍ରୋବ୍ଲେମ୍ ଅଛି, ତ ସେଇଟାକୁ ଆମେ କେମିତି ସଲ୍ଭ କରିବା ଆଉ ତୁମେମାନେ ବି କେମିତି ସେ ବିଷୟରେ ଭଲ ଭାବରେ, ନିଖୁଣ ଭାବରେ, ପୁରା ସଠିକ୍ ଭାବରେ ସବୁ ଜିନିଷଟାକୁ ଜାଣିପାରିବ, କେଉଁ ଜିନିଷଟାକୁ ଆମେ କେମିତି କଲେ ଆମେ ଠିକ୍ ହେବ। ତ ସେଇ ଜିନିଷଟାକୁ ଆମେ ଆଜିଠୁ ଷ୍ଟାର୍ଟ କରିବା। ଆଉ ଆମର ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କ ପାଇଁ ଏଇ ଜିନିଷଟି ଆମେ ଆରମ୍ଭ କରିବା, ହେଲା କି? ତ ସମସ୍ତେ ଆଉ ଗୋଟେ ଜିନିଷ ପୁରା ପିଓର ଓଡ଼ିଆରେ, ଓଡ଼ିଆ ଭାଷାରେ ସମସ୍ତେ ବୁଝିପାରିଲା ଭଳିଆ ଜିନିଷଟା ଆମେ କରିବା। ଡେଲି ଅପଡ଼େଟ୍ ଦେବା, ଯେଉଁମାନେ କି ଘରେ ରହିକି ଶିଖିପାରିବେ। ଯେକୌଣସି ପ୍ରୋବ୍ଲେମ୍ ହେଉ, ମନି ପ୍ରୋବ୍ଲେମ୍ ହେଉ, ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ପାଇଁ କ'ଣ ସମସ୍ତେ ଆସିପାରୁଛନ୍ତି? କିନ୍ତୁ ଘରେ ଘରେ ଆଜି ସମସ୍ତଙ୍କ ପାଖରେ, ଘରେ ବି ଯେତେ ଗରିବ ଘର ଯାଅ, ସମସ୍ତଙ୍କ ପାଖରେ ଫୋନ୍ ଖଣ୍ଡେ ଖଣ୍ଡେ ଅଛି, ଅଛି କି ନାହିଁ? ତ ସେଥିପାଇଁ ୟୁଟ୍ୟୁବଟା ସେ ଦେଖିପାରୁଛନ୍ତି। ତାଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବା? ସିଏ ଆମ ପାଖରେ ପହଞ୍ଚିବା ଦରକାର ନାହିଁ, ଆମେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବା, ସେଇ ଜିନିଷଟାକୁ ଆମେ ଆରମ୍ଭ କରିବା, ହେଲା କି? ଆଉ ଗୋଟେ କଥା, ଖାଲି ଜବ୍ ରିଲେଟେଡ଼୍ ପାଇଁ ଆମେ କରିବା ନାହିଁ, ଆମ ନିଜର ଫିଟନେସ୍ ପାଇଁ କରିବା, ବୁଝିପାରିଲ କି? ଭବିଷ୍ୟତ ପାଇଁ କରିବା, ଉଜ୍ଜଳ ଭବିଷ୍ୟତ ପାଇଁ ବି କରିବା, ହେଲା? ତ ସେଇ ଅନୁସାରେ ଆମେ କରିବା। ତ ଇଏ ଆମର କିଛି ପିଲା ତ ରହିଛନ୍ତି ଜବ୍ ରିଲେଟେଡ଼୍ ପାଇଁ, ମୋର ଛୋଟ ଛୋଟ ଛୁଆ ବି ରହିଛନ୍ତି, ସେମାନେ ତାଙ୍କର ଫିଟନେସ୍ ପାଇଁ ଆଉ ଆଗ ପାଇଁ, ଭବିଷ୍ୟତ ପାଇଁ। ଏଠି ବି ଝିଅ ଛୁଆ, ଖାଲି ପୁଅ ଛୁଆଙ୍କୁ ନେଇକି ଆମେ କିଛି କରିପାରିବାନି। ତ ଆଜିକାଲି ନାରୀ ବି ସବୁ ଜାଗାରେ ପୁରା ଆଗରେ। ତ ତାଙ୍କୁ ନେଇକି ଆମେ ବି କେମିତି ଆଗରେ ପହଞ୍ଚିବା, ଆଗ ଧାଡ଼ିରେ ସେମାନେ ବି କେମିତି ରହିପାରିବେ, ତ ତାଙ୍କୁ ବି ଆମେ ଏଠି କିଛି ବି ରହିଛନ୍ତି ଫିଟନେସ୍ ପାଇଁ। ତ ଏଠି ବହୁତ ଆମର ମାନେ ଥିଲେ କହିବି, ଆଗକୁ ଆଗକୁ କହିବି। ତ ତାଙ୍କୁ ଫିଟନେସ୍ ପାଇଁ ବି ସେ ବହୁତ ଦେଖନ୍ତୁ, ମାନେ ବହୁତ ଫିଟନେସ୍ ବି ସେ ଆସି ସାରିଲେଣି ଅଲରେଡ଼ି। ତ ଆଗକୁ କେମିତି କେଉଁ ଟାଇପ୍ର ଆମେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ କି ତାଙ୍କୁ କେମିତି ଫିଟନେସ୍ ପୁରା ବଜାୟ ରଖିବା ପାଇଁ ତାଙ୍କୁ ଆମେ ଟ୍ରେନିଂ ଦେଇଥିଲେ, ତ ସେ ବିଷୟରେ ବି ଆମେ ଡେଲି ଅପଡ଼େଟ୍ କରିବା। ଆଉ ଗୋଟେ କଥା, ତ ଆଜି ଆମେମାନେ ସମସ୍ତଙ୍କର ନିଜ ନିଜର ପେହଚାନ, ବୁଝିପାରିଲ କି, ନିଜ ନିଜର ପରିଚୟ ନେବା। ଆଉ କାଲିଠୁ ଆମେ ଫିଟନେସ୍ର ଟିପ୍ସର, ଯେକୌଣସି ଜବ୍ ରିଲେଟେଡ଼୍ ଡକୁମେଣ୍ଟ ହେଉ କିମ୍ବା ଫିଟନେସ୍ ଟିପ୍ସ ହେଉ କି ଯେକୌଣସି ଆନାଦର ଇନଫର୍ମେସନ୍ ହେଉ, ସବୁକିଛି ଆମେ କେମିତି ଆମ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା ମାଧ୍ୟମରେ ସବୁକିଛି ହେଇପାରିବ। ନିଜର କଷ୍ଟ ଆଉ ନିଜର ପରିଶ୍ରମ, ନିଜର ଦୃଢ଼ ମନୋବଳ ନେଇକି ଯଦି ଆମେ ଆଗକୁ ଚାଲିବା, ନିହାତି ଆମେ ସକ୍ସେସ୍ ହେବା। ସକ୍ସେସ୍ ହେବା କି ହେବାନି? ନିହାତି ହେବା। ଜଣେ ଆମର ଏବେ ଯେଉଁ କଲେକ୍ଟର ହେଇଛନ୍ତି, ତାଙ୍କ ଦୃଢ଼ ମନୋବଳ ଯୋଗୁଁ କ'ଣ କରୁଥିଲେ ସେମାନେ? ସୁଇପର କାମ କରୁଥିଲେ। ସେତେବେଳେ କିଏ ତାଙ୍କୁ ଚିହ୍ନିଥିଲା କି? କିଏ ଜାଣିଥିଲା କି ଜଣେ ନାରୀ ଏତିକି କାମ କରିପାରିବ ବୋଲି? କିଏ ବି ଜାଣିଥିଲା କି? କିନ୍ତୁ ଦେଖ, ସୁଇପର କାମ କରିକି ତାଙ୍କ ମନୋବଳ ନେଇକି, ଦୃଢ଼ ମନୋବଳ ନେଇକି ସେ ଆଜି ଜଣେ କଲେକ୍ଟର ହେଇପାରିଛନ୍ତି। ତ ଆଉ କିଛି ଦିନ ପୂର୍ବରୁ ବି ସେମିତି ଆମର ଆଉ ଜଣେ ନାରୀ ଆସିଥିଲେ, କେଉଁଠୁ, ଯେଉଁ ଆମର SI post ପାଇଛନ୍ତି। ସିଏ ତାଙ୍କର ରେଲୱେ ଷ୍ଟେସନରେ ଆଇସ୍କ୍ରିମ୍ ବିକୁଥିଲେ। ଯେତେବେଳେ ତାଙ୍କ ସ୍ୱାମୀ ମରିଯାଇଥିଲେ, ସେ ଖାଇବାକୁ ଗଣ୍ଡେ ପାଇନଥିଲେ। ତାଙ୍କ ଛୁଆକୁ କେମିତି ପୋଷିବେ ସେଟା ବି ସେ ଜାଣିନଥିଲେ। ଖାଇବାକୁ ଗଣ୍ଡେ ପାଉନଥିଲେ। ଛୋଟ ଛୁଆଟି ଧରି ସେ ଆଇସ୍କ୍ରିମ୍ ବିକୁଥିଲେ। କିନ୍ତୁ ତାଙ୍କ ଦୃଢ଼ ମନୋବଳ ଯୋଗୁଁ ସେ କ'ଣ କଲେ? ସେଇ ଯେଉଁଠି ଆଇସ୍କ୍ରିମ୍ ବିକୁଥିଲେ, ସେଇଠି ସେ କ'ଣ ଖାକି ବର୍ଦ୍ଦି ପିନ୍ଧିକି ନାଲି ବତିରେ ସେ ସେଇଠି ରହିଲେ। କେମିତି, କେଉଁଥିପାଇଁ? ତ ଦୃଢ଼ ମନୋବଳ। ତାଙ୍କ ପାଖରେ କ'ଣ ଥିଲା? କିଛି ଶିକ୍ଷା ଥିଲା? କ'ଣ ଥିଲା? କିନ୍ତୁ ମନୋବଳ ଥିଲା, ଆମେ କେମିତି ମଣିଷ ହେବା। ଫ୍ରେଣ୍ଡସ୍, ମୁଁ ଲିଟୁ ଆଜି ଆପଣମାନଙ୍କ ପାଖରେ ଆମ ଛୁଆଙ୍କୁ ନେଇକି ପହଞ୍ଚିଛି। ଆଉ ଛୁଆମାନଙ୍କୁ ବି କିଛି କହିବି, ସେ ତାଙ୍କର ଇଣ୍ଟ୍ରଡକ୍ସନ୍ ଦେବେ। ବର୍ତ୍ତମାନ ଆମ ଛୁଆଙ୍କୁ କିଛି ପଚାରି ବୁଝିବା, ତ ସେମାନେ କେତେ କ'ଣ ଡେଭଲପ୍ କରିଛନ୍ତି ଆଉ ତାଙ୍କର ନିଜର ପରିଚୟ ସେ ଦେବେ। ଆସନ୍ତୁ, କିଛି ପିଲାଙ୍କୁ ପଚାରିବା।
ନମସ୍କାର, ମୁଁ ଚନ୍ଦନ କୁମାର ଦାସ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ମୁଁ 6 ମାସ ହେଲା ଆସିକି ଏଠି ଗ୍ରୁପ୍ରେ ଜଏନ୍ କରିଛି। ଆଉ ମୁଁ ଆସିଲା ବେଳେ ମୋର ୱେଟ୍ ଥିଲା 85, ଏବେ 65 ପାଖାପାଖି ଅଛି।
ଜୋରେ।
ମୁଁ ଜ୍ୟୋତିପ୍ରକାଶ ମିଶ୍ର। I am from Keonjhar district. ଏଠି ହେଲାଣି ମୁଁ 6 ମାସ ପୂର୍ବରୁ ଆସିଥିଲି ଏବଂ ମୋର ରନିଂ ଟୋଟାଲି ନଥିଲା। ବର୍ତ୍ତମାନ 1600 ଫୋଳଶହ ସବୁକିଛି। ସାର୍ ବି ଭଲ ଅଛନ୍ତି ଆଉ ପିଲାମାନେ ବି ଭଲ ଶିଖୁଛନ୍ତି, ସାର୍ ବି ଭଲ ଶିଖୁଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଅନଲାଇନ୍ରେ ସବୁବେଳେ ଦେଖି ନିଜର ଇମ୍ପ୍ରୁଭ୍ ବଢ଼ାନ୍ତୁ ଏବଂ ଆସୁଥିବା ସବୁ ଜବ୍ ରିଲେଟେଡ଼୍ ଗୁଡ଼ିକୁ ଦେଖି ନିଜର କ୍ୟାରିୟରକୁ ଚିନ୍ତା କରି ଏକ୍ସରସାଇଜ୍ ବି କରନ୍ତୁ ଆଉ ଅନଲାଇନ୍ରେ ଶିଖନ୍ତୁ।
ମୁଁ ରାଜୁ ଦାସ। ମୁଁ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା। ମୁଁ ଯେତେବେଳେ ବାସୁଦେବପୁରରେ ଥିଲି, ସେତେବେଳେ ମୁଁ ଏକା ଏକା ରନିଂ କରୁଥିଲି, କିନ୍ତୁ ମୋ ରନିଂର କିଛି ଇମ୍ପ୍ରୁଭ୍ ହେଉନଥିଲା। ମୁଁ ସେତେବେଳେ ଦେଖିଲି ଲିଟୁ ସାର୍ ଆମର ଏକ ଗ୍ରୁପ୍ ଚଲାଉଛନ୍ତି, ସେ ଗ୍ରୁପ୍ରୁ ଆସି ମୁଁ 6 ମାସ ଦୌଡ଼ିଲା ପରେ ମୋ ରନିଂ କିଛି ଇମ୍ପ୍ରୁଭ୍ ହେଇଛି।
Good morning to all. Myself Elisa Mohanty. I am from Bhadrak district. So ମୁଁ ଏଠି ରନିଂ ପାଇଁ ଆସିଥିଲି ଆଣ୍ଡ ମୋ ୱେଟ୍ ଲସ୍ ପାଇଁ ଆସିଥିଲି। ତ ମୋର ୱେଟ୍ ଲସ୍ ହେଇଛି 12 kg and running improve ହେଇଛି, ଏକ୍ସରସାଇଜ୍ ମଧ୍ୟ ଇମ୍ପ୍ରୁଭ୍ ହେଇଛି, thanks to my coach.
ଏତଦ ଦ୍ୱାରା ଆପଣମାନେ ତ ଦେଖିଲେ, ଛୁଆମାନଙ୍କ ପାଇଁ କିଛି ମୁଁ ଯେଉଁ ଟିପ୍ସ ଦେଇଥିଲି, ତ ସେଇ ଅନୁସାରେ ଛୁଆ କେତେ ଡେଭଲପ୍ କରୁଛନ୍ତି, କ'ଣ ନାହିଁ। ତ ସେଇ ଅନୁସାରେ ଆମେ ଆଗକୁ ଏଠି କ'ଣ ମୋ ପାଖରେ ଆସିକି ପହଞ୍ଚିଗଲେ ଏମାନେ, ତ ୟାଙ୍କୁ ମୁଁ କିଛି ପ୍ରଶିକ୍ଷଣ ଦେଇପାରିଲି ଆଉ ତାଙ୍କୁ କିଛି ଇମ୍ପ୍ରୁଭ୍ ମୋ ପାଖରେ ରଖିକି କରିପାରିଲି। ତ ଯେଉଁମାନେ ଆସିକି ପହଞ୍ଚୁନାହାନ୍ତି, ଆମେ ଯାହା ପାଖରେ ପହଞ୍ଚି ପାରିବା, ତ ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଘରେ ଘରେ ପହଞ୍ଚି ପାରୁଛନ୍ତି, ତ ଆମେ କାହିଁ ପହଞ୍ଚି ନ ପାରିବା? ତ ତେଣୁକରି ଆମେ ସେମିତି ସମସ୍ତଙ୍କ ଘରେ ପହଞ୍ଚି ପାରିବା, ଯେମିତି ସବୁ ପିଲାମାନଙ୍କ ମନରେ ପହଞ୍ଚି ପାରିବା, ତାଙ୍କ ହୃଦୟରେ ପହଞ୍ଚି ପାରିବା, ଯେମିତିକି ସେ ତାଙ୍କ ଭବିଷ୍ୟତ ଉଜ୍ଜଳ କରିପାରିବେ। ଆଉ ଏତିକିରେ ଆଜି ଆମର କ୍ଲାସ୍ ମୁଁ ଶେଷ କରୁଛି। ଆଉ ସବୁ ପିଲାମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ଭାରତ ମାତା କି ଜୟ!